ଏକ ଘଟଣାକ୍ରମରେ ଆଜି ସ୍ମାର୍ଟ ସିଟି ଅନଲାଇନ ଅଟୋ ମହାସଂଘର ସଭାପତି ଶ୍ରୀ ଇତିଶ ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ ମାଷ୍ଟର କ୍ୟାଣ୍ଟିନ ଛକରେ ଘଟିଥିବା ଘଟଣାକୁ ନିନ୍ଦା କରିଛନ୍ତି। ଇତିଶ ପ୍ରଧାନ କହିଛନ୍ତି ଯେ ଏହା ଏକ ସୁପରିକଳ୍ପିତ ଯୋଜନା। ଏଥିରେ ମୁଖ୍ୟ ଅଭିଯୁକ୍ତ ଦୀନବନ୍ଧୁ ନାୟକକୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ। ଏହି ଘଟଣାକୁ ସେ ନିନ୍ଦା କରିବା ସହିତ ସବୁ ଅନଲାଇନ ଅଟୋ ଚାଳକଙ୍କୁ ଭୟଭୀତ ନ ହେବା ପାଇଁ ଭରସା ଦେଇଛନ୍ତି ଏବଂ କହିଛନ୍ତି କି ନିଜ କାମରେ ଯୋଗ ଦେବା ପାଇଁ, ଯାହାଫଳରେ ଯେଉଁ ସାଧାରଣ ଲୋକ ହଇରାଣ ହେଉଛନ୍ତି ସେମାନେ ଆଉ ହଇରାଣ ହେବେ ନାହିଁ। ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଅଟୋ ଚଳାଚଳ ସ୍ୱାଭାବିକ କରିବା ପାଇଁ ପୁଲିସକୁ ମଧ୍ୟ ତଦନ୍ତରେ ସହଯୋଗ କରିବା ପାଇଁ।
ଦେଖନ୍ତୁ, ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଘଟିଲା 19 ତାରିଖ ଦିନ। ଏଭଳିଆ ଘଟଣା ଘଟିବା କଥା ନୁହେଁ। ଯୋଉ ଭଳିଆ ପରିସ୍ଥିତି ହେଲା, ସେଟା ଓଡ଼ିଶାରେ ଗୋଟେ ବହୁତ ମାନେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁଧାର ବି ଆସିନି। ଗୋଟେ ଭୟର ବାତାବରଣ ଖେଳିଛି। ଏ ସଂଗଠନ ଦୀର୍ଘ ଦିନର ସଂଗଠନ, ବହୁତ ସଂଖ୍ୟାରେ ଏଥିରେ ମଧ୍ୟ ମେମ୍ବର ମାନେ ଅଛନ୍ତି। ସାଧାରଣ ଗରିବ ଶ୍ରେଣୀର ଅଟୋ ଚାଳକ, ଟ୍ୟାକ୍ସି ଚାଳକ ଭାଇମାନେ ମଧ୍ୟ ଅଛନ୍ତି। ଦୀନବନ୍ଧୁ ନାୟକ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ହିସାବରେ ସେ ମଧ୍ୟ ଗିରଫ ହେଇଛନ୍ତି। ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ ଏବଂ ପୋଲିସଙ୍କ ପାଖରେ କି ଗିରଫଦାରୀଙ୍କୁ ବନ୍ଦ କରାଯାଉ ଏବଂ ରୋକାଯାଉ। ଯେଉଁମାନେ ଦୋଷୀ ତାଙ୍କ ସହିତ ଆରେଷ୍ଟ ହେଲେନି। ଯୋଉ ଭୟର ବାତାବରଣରେ ଯେଉଁମାନେ ନିରୀହ ଅଟୋ ଚାଳକ ଅଛନ୍ତି, ଯେଉଁମାନେ ଷ୍ଟ୍ରାଇକରେ ନଥିଲେ, ହଜାର ହଜାର ସଂଖ୍ୟାରେ ସେମାନେ ମଧ୍ୟ ଭୟରେ ଗାଁ ଗହଳିକୁ ପଳେଇଲେଣି, ଯାହାଦ୍ୱାରା କି ବ୍ୟାପକରେ ହଇରାଣ ହେଉଛନ୍ତି ସାଧାରଣ ଜନତା, ଯେଉଁମାନେ ଗୋଟେ ଗମନାଗମନରେ ଗୋଟେ ପ୍ରୋବ୍ଲେମ ମଧ୍ୟ କ୍ରିଏଟ ହେଇଛି। ଭୁବନେଶ୍ୱର ଭଳିଆ ଗୋଟେ ରାଜଧାନୀ ଆମର, ସୁନ୍ଦର ସୁରକ୍ଷିତ ଜାଗା, ସେଠି ଲୋକ ନାଇଁ ନଥିବା ହଇରାଣ ହେଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଅଟୋ ଚାଳକ ଭାଇମାନଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ବଜାୟ ରଖିକି ସେ ଅଟୋ ଚଲାନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ମୁଖ୍ୟ ଜିନିଷ ରକ୍ଷା କରିବା ଦରକାର। ଯୋଉ ବିଶୃଙ୍ଖଳା ପରିସ୍ଥିତି ହେଲା, ତା ପାଇଁ ମଧ୍ୟ ମୁଁ ଦୁଃଖିତ। ମୁଁ ଏ ଘଟଣାକୁ ପୁରା ତୀବ୍ର ନିନ୍ଦା ମଧ୍ୟ କରୁଛି।
ଦୀନବନ୍ଧୁ ବାବୁ ଯୋଉ ପ୍ରକାର ଉତ୍ତେଜନାପୂର୍ଣ୍ଣ ଏବେ କୋଉଠି ପ୍ରୋତ୍ସାହନ ପାଇଲେ?
ଦେଖନ୍ତୁ, ମୁଁ ଯେତେବେଳେ ଏମାନେ ଷ୍ଟ୍ରାଇକ୍ କରିବା କଥା ଉଠାନ୍ତି, ମୁଁ ୟାଙ୍କୁ ବିରୋଧ କରିଛି। ଏଇ ଯୋଉ ଓଲା, ଉବେର, ରାପିଡୋ ଯୋଉ ପ୍ରାଇଭେଟ ସଂସ୍ଥା ମାନଙ୍କ ଉପରେ ଯୋଉ ଏମାନେ ଆଲିଗେସନ ଆଣୁଛନ୍ତି, ଏଠି ସରକାର କଣ କରିବେ? ସରକାର ତ କିଛି କରିପାରିବେନି। ତ ତାଙ୍କୁ ମୁଁ ମଧ୍ୟ ସେତେବେଳେ ମଧ୍ୟ ପ୍ରସ୍ତାବ ଦେଇଥିଲି, ଆମେ ହାଇକୋର୍ଟ ଯିବା, ପିଆଇଏଲ ଫାଇଲ କରିବା, ତମ ମୁଦ୍ଦା ପାଇଁ କୋର୍ଟର ଆଶ୍ରୟ ନେବା, ସେଇ ପ୍ରାଇଭେଟ କମ୍ପାନୀ ଉପରେ କୋର୍ଟ ଗାଇଡଲାଇନ ଆଣିବ, ତାପରେ ତାକୁ ଆମେ ସେଇ ହିସାବରେ ଯିବା। କିନ୍ତୁ ସେମାନେ ଶୁଣିଲେ ନାହିଁ ଆମର କୌଣସି କଥା। ତାପରେ ଏ ଷ୍ଟ୍ରାଇକ୍ କଲେ 20ଟା ସଂଗଠନ ସହିତ ମିଶିକି। ଯାହା ପରିସ୍ଥିତି ହେଲା, ତ ବହୁତ ଦୁଃଖଦ ପରିସ୍ଥିତି। ତ ମୁଁ ଅନୁରୋଧ କରିବି, ଗରିବ ଅଟୋ ଚାଳକ ଭାଇମାନଙ୍କ ପରିବାରର କଣ୍ଡିସନ ମଧ୍ୟ ବହୁତ ଖରାପ। ଜେଲରେ ଯେଉଁମାନେ ଅଛନ୍ତି, ତା ଦେହରୁ କିଛି ପରିବାରରେ ମଧ୍ୟ ଦିଟା ପ୍ରେଗନେଣ୍ଟ ଥିବା ଲେଡି ମଧ୍ୟ ଦୁଇଟା ଅଛନ୍ତି, ସିଙ୍ଗଲ ଓମେନ୍, ତାଙ୍କର କେହି ନାହାନ୍ତି ପାଖରେ। ଜଣଙ୍କର ବାପାଙ୍କର ପାରାଲିସିସ୍, କିଛି ଏମିତି ଫାଇନାନ୍ସିଆଲି କଣ୍ଡିସନ ବହୁତ ଖରାପ। ସେମାନେ
କଣ୍ଡିସନ ଏତେ ଖରାପ, ତଥାପି ବି ଯଦି କହିବା, ସେଦିନ ସମସ୍ତେ ଦେଖିଛନ୍ତି, ମାନେ ପଥର ମାଡ଼ କରିବା, ଯଦି କହିବା ରାଜସ୍ୱ ହାନି କରିବା, କହିବା, ଏ ସବୁ ଜିନିଷ ସମସ୍ତେ ଦେଖିଛନ୍ତି। ସେ ପୁଣି ପୋଲିସ
ସମ୍ପୂର୍ଣ୍ଣ ଭୁଲ। ଏଇଥିରେ ଥିବା ଯୋଉମାନେ ମୁଖ୍ୟ ଦୋଷୀ, ଯୋଉମାନଙ୍କର ଫଟୋ ଭିଜୁଆଲ ଅଛି, ପୋଲିସ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ନା ଏ ସଂଗଠନରେ ସମସ୍ତ ସଦସ୍ୟ ସେଇଭଳିଆ ଲୋକ ନୁହନ୍ତି। ଦୀନବନ୍ଧୁ ନାୟକଙ୍କର ଯୋଉ ଆସୋସିଏସନର କଥାକୁ ନ ମାନିକି, କାହା କଥାକୁ ନ ଶୁଣିକି, ନିଜେ ମନମାନି କରିକି ଯୋଉଭଳି ଭାବରେ ପରିସ୍ଥିତି ଘଟାଇଲେ, ଆଜି ତାର ରେଜଲ୍ଟ ଆସିଛି, ଆପଣମାନଙ୍କ ସମ୍ମୁଖରେ ସବୁ ଅଛି। ତ ଏଇଟା ଗୋଟେ ଦୁଃଖ।
କାହା ପ୍ରବଚନାରେ ତାହେଲେ ହେଲା?
କାହାର ପ୍ରବଚନା? ଏଠି କାହାର ଦୋଷ ଦେଇକି କିଛି ଲାଭ ହିଁ ନାହିଁ। ଯେତେବେଳେ ଆସୋସିଏସନରେ ବହୁତ କର୍ମକର୍ତ୍ତା ମଧ୍ୟ ଆକୁ ବିରୋଧ କରିଥିଲେ, ଏଇ ଜିନିଷ ଏଇ ପ୍ରକାରର କାମ କରିବାର ନାହିଁ, ଷ୍ଟ୍ରାଇକ୍ ହେଲେ ଏଥିରେ ଫଳପ୍ରଦ ରେଜଲ୍ଟ ମିଳିବାର ନାହିଁ। ଯେତେବେଳେ ଦେଖନ୍ତୁ, ଗୋଟେ ପ୍ରାଇଭେଟ କମ୍ପାନୀ ଅଣ୍ଡରରେ ଯଦି ତମେ ଅଟୋ ଚଲାଉଛ, ତାହେଲେ ସେଠି ସରକାର କଣ କରିବେ? ତ ସେ ଜାଗାରେ ସରକାରଙ୍କୁ ଘେରିବାର ବି କୌଣସି ପ୍ରଶ୍ନ ନାହିଁ। ଏଠି ପୋଲିସ ଉପରକୁ ହାତ ଉଠେଇବାର କାରଣ ବି କିଛି ନାହିଁ। ତ ଯୋଉ ଘଟଣା ଘଟିଛି, ଏଥିରେ ଯୋଉମାନେ ଦୋଷୀ, ମୁଖ୍ୟ ଅଭିଯୁକ୍ତ ତ ଦୀନବନ୍ଧୁ ନାୟକକୁ ପୋଲିସ ଗିରଫ କରିଛି ଏବଂ କିନ୍ତୁ ଏଇ ଯୋଉ ଭୟରେ, ଶୁଣନ୍ତୁ, ମୁଁ ଯେତେବେଳେ ପ୍ରତ୍ୟାଖ୍ୟାନ କଲି, 2 ମାସ ହେଲାଣି ମୁଁ ମନା କରିଥିଲି, ଏ ପ୍ରକାର ଜିନିଷରେ ମୋର କୌଣସି ସମର୍ଥନ ନାହିଁ। ମୋ ସହିତ ମଧ୍ୟ ଅଟୋ ଆସୋସିଏସନରେ ଥିବା ହଜାର ହଜାର ସଂଖ୍ୟା ମେମ୍ବର ମଧ୍ୟ ୟାକୁ ବିରୋଧ କରିଥିଲେ, ଯାହା ଫଳରେ କି 20ଟାରୁ ଉର୍ଦ୍ଧ୍ୱ ଆସୋସିଏସନକୁ ନେଇକି ସେମାନେ ମନମୁଖୀ କରି 20ଟା ଆସୋସିଏସନକୁ ନେଇକି କରିଛନ୍ତି।
ସର୍ବମୋଟ କେତେଟା ଆସୋସିଏସନ ଅଛି?
ବାଇକ୍ ଫାଇକ୍ ଛୋଟ ବଡ ଆସୋସିଏସନ ବହୁତ ସାରା ଅଛି, କିନ୍ତୁ ସବୁଠୁ ବଡ ଆସୋସିଏସନଟି ଥିଲା Smart City Online Auto Group and Taxi Group। ତ ତା ଦେହରେ ମଧ୍ୟ ବହୁତ ସଦସ୍ୟ ୟାକୁ ବିରୋଧ କରିଥିଲେ, କେହି ମଧ୍ୟ ଯାଇନଥିଲେ। କିନ୍ତୁ ତା ଦେହରେ ଯୋଉମାନେ ଯାଇଛନ୍ତି ଦୀନବନ୍ଧୁ ନାୟକଙ୍କ ନେତୃତ୍ୱରେ, ସେମାନେ ତ ଆଜି ପନିଶମେଣ୍ଟ ପାଉଛନ୍ତି। କିନ୍ତୁ ଯୋଉମାନେ ଯାଇନଥିଲେ, ଷ୍ଟ୍ରାଇକକୁ ସମର୍ଥନ କରିନଥିଲେ, ସେ ଗାଡି ଚାଳକ ଭାଇମାନେ ମଧ୍ୟ ଡରରେ ସେମାନେ ମଧ୍ୟ ଗାଁ ଗହଳିକୁ ତାଙ୍କର ଚାଲିଗଲେଣି, ଯୋଉଥିପାଇଁ ବ୍ୟାପକ କ୍ଷତି ହଉଛି ସାଧାରଣ ଲୋକମାନଙ୍କର। ଯାଇନଥିବା ହଇରାଣ ହଉଛନ୍ତି ପ୍ୟାସେଞ୍ଜର ଭାଇମାନେ। ତ
ଆପଣଙ୍କୁ ଲାଗୁଛି ମାନେ ଦୀନବନ୍ଧୁ ହିଁ ଏହାର ମୁଖ୍ୟ?
ନିଶ୍ଚିନ୍ତ, ଦୀନବନ୍ଧୁ ନାୟକ ହଉଛନ୍ତି ମୁଖ୍ୟ କର୍ପୋରେଟର। ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର, କାରଣ ସିଏ ଉସ୍କାଇକି ଏତିକି ଘଟଣା ଘଟେଇଛନ୍ତି ବୋଲି ପିଲାମାନଙ୍କର ସାଧାରଣରେ ମତ ଆସିଛି।
ଭିଡିଓ କରିକି କ୍ଷମା ମାଗୁଥିଲେ।
ତ ମୁଁ ତାଙ୍କ ବ୍ୟକ୍ତିଗତ ମତ ଉପରେ ମୁଁ କଣ କହିପାରିବି? ମୁଁ ତାଙ୍କ ସହିତ 2 ମାସ ହେଲାଣି କଥାବାର୍ତ୍ତା ବନ୍ଦ କରିଥିଲି। ତାଙ୍କର ଏଇ ମନମାନି ଆଉ ଗୋଟେ ମୂର୍ଖତା ଲୋକ ସହିତ ଯୁକ୍ତି କରିବାର ଆବଶ୍ୟକତା ନଥିଲା। ମୁଁ ବାରମ୍ବାର ଆଁ?
ତାଙ୍କର କଣ ମାନେ ଆଭିମୁଖ୍ୟ କଣ ରହେ?
ସିଏ ଯେହେତୁ ସିଏ ବି ଜଣେ ଅଟୋ ଚାଳକ, ସିଏ ଦୀନବନ୍ଧୁ ନାୟକ ଗ୍ରୁପରେ ଅଧ୍ୟକ୍ଷ ଅଛନ୍ତି, ଗ୍ରୁପର ଜୋନ୍ ମଧ୍ୟ ଅଛି, ଏଥିରେ ବହୁତ ସଂଖ୍ୟାରେ ମେମ୍ବର ଭାଇମାନେ ଅଛନ୍ତି। ତ ମୋର
ଇଣ୍ଟେନସନ କଣ ଥିଲା ଏମିତି ଘଟଣା ଘଟେଇବା?
ଇଣ୍ଟେନସନ, ଘଟଣା ବିଷୟରେ ମୁଁ ତ କହିପାରିବିନି, ପୋଲିସ ତଦନ୍ତ କଲେ ସେଟା ପୋଲିସ କହିବ। ତାଙ୍କର ଦାବି, ମୁଖ୍ୟ ଦାବି ଥିଲା ଓଲା ଉବେର ଯୋଉ ପ୍ରାଇଭେଟ ଅର୍ଗାନାଇଜେସନ ଗୁଡା ଅଛି, ସେମାନେ ଯୋଉଭଳି ଭାବରେ ରେଟ୍ ପ୍ରାଇସରେ ଅଧିକ ସେମାନଙ୍କ କମିଶନ ରଖୁଛନ୍ତି, ଏମାନଙ୍କର ବେନିଫିଟଟା କମ ହଉଛି। ପାରିଶ୍ରମିକ ହିସାବରେ ଯୋଉ ହିସାବରେ ପାଇବା କଥା ଅର୍ଥଟା ରାଶି ପାଉନାହାନ୍ତି, ତାଙ୍କ ପରିବାର ପୋଷଣ କରିବା ପାଇଁ ବହୁତ କଷ୍ଟ ହଉଛି। ତ ଏଇଟା ଠିକ ମୁଦ୍ଦା ଥିଲା ତ, କିନ୍ତୁ ଭୁଲ ଜାଗାରେ ଡିମାଣ୍ଡଟା ଥିଲା।
ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।